ସୁରକ୍ଷିତ ନୁହେଁ ରାଜଧାନୀ ରାଜରାସ୍ତା। ବାରମ୍ବାର ଦୁର୍ଘଟଣା ପରେ 5ଟି ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ କଲା କମିଶନରେଟ୍ ପୋଲିସ। ବ୍ଲାକ୍ ସ୍ପଟ୍ ଏରିଆରେ ଗାଡ଼ିର ବେଗ କମାଇବା ଲାଗି ଖୁବ୍ ଶୀଘ୍ର ଲାଗିବ ରୋଡ୍ ବ୍ୟାରିୟର। ସକାଳ 7ଟାରୁ 9ଟା ଯାଏଁ ଏହି ବ୍ୟାରିୟର ରହିବ।
ଲୋକଙ୍କ ପାଇଁ ସୁରକ୍ଷିତ ନୁହେଁ ରାଜଧାନୀର ରାଜରାସ୍ତା। ବାରମ୍ବାର ଦୁର୍ଘଟଣା ଜନିତ ମୃତ୍ୟୁ ପରେ ଚେତିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ମଧ୍ୟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର 5ଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ବାଟଭୁଆଶୁଣି, ପାତ୍ରପଡ଼ାର ଆଇଗଣିଆ, ନୟାପଲ୍ଲୀ କ୍ରାଉନ୍ ହୋଟେଲ ସାମ୍ନା, ଆଚାର୍ଯ୍ୟ ବିହାର ଓ ପାହାଳକୁ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଟ୍ରାଫିକ୍ ପୋଲିସର ତଦନ୍ତ ଅନୁସାରେ ଏହି ସ୍ଥାନଗୁଡ଼ିକ ଦୁର୍ଘଟଣା ପ୍ରବଣ। ତେବେ ଏହିସବୁ ଅଞ୍ଚଳରେ ଦୁର୍ଘଟଣାର କାରଣ କ'ଣ ଏବଂ ଏହାକୁ କିପରି ରୋକାଯାଇପାରିବ, ତାର ମଧ୍ୟ ରିପୋର୍ଟ ପୋଲିସ କମିଶନରଙ୍କୁ ପ୍ରଦାନ କରିଛନ୍ତି ଟ୍ରାଫିକ୍ ଏସିପି।
ଆମେ ଆଜି 5ଟା ବ୍ଲାକ୍ ସ୍ପଟ୍ ସିଲେକ୍ଟ କରିଛୁ। ସେଥିରୁ ଗୋଟେ ହେଲା ବାଟ ଭୁଆଶୁଣୀ ମନ୍ଦିର ଜାଆଁଳା ପାଖରେ, ଆଇଗିଣିଆ ଆଳୁ ଗୋଦାମ ଯେଉଁ ଅଛି, ତୃତୀୟରେ ହେଲା Siddharth hotel, Siddharth hotel Crown hotel ଅଛି। ଗୋଟେ ହେଲା ଯେଉଁ ଗତକାଲି ଯେଉଁ ହେଇଥିଲା ବାପ ପୁଅ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆମର ଆଚାର୍ଯ୍ୟ ବିହାର ଓଭର ବ୍ରିଜ୍ ପାହାଡ଼। ଏ 5ଟା ଜାଗାରେ ଆମେ ତାକୁ ବ୍ଲାକ୍ ସ୍ପଟ୍ ଦେଖିଛୁ ଏବଂ ବାରିକେଡ଼ ବନ୍ଦୋବସ୍ତ କରୁଛୁ।
ଚିହ୍ନଟ ହୋଇଥିବା ବ୍ଲାକ୍ ସ୍ପଟ୍ରେ କିଭଳି ଦୁର୍ଘଟଣା ରୋକାଯାଇପାରିବ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ବ୍ଲାକ୍ ସ୍ପଟ୍ ସ୍ଥାନରେ ଗାଡ଼ିର ବେଗ କମାଇବା ପାଇଁ ଲାଗିବ ରୋଡ୍ ବ୍ୟାରିୟର। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଏହି ବ୍ୟାରିୟର ରହିବ। ଏନେଇ କମିଶନରେଟ୍ ପୋଲିସ ଏନ୍ଏଚ୍ଆଇ ଅଧିକାରୀଙ୍କ ସହ ଆଲୋଚନା କରିବେ। ଦୁର୍ଘଟଣା ପ୍ରବଣ ସ୍ଥାନରେ ସାଇନ୍ ବୋର୍ଡ ସହ ଲାଗିବ ସ୍ପିଡୋମିଟର, ଇଣ୍ଟରସେପ୍ଟର ଓ ସିସିଟିଭି ମଧ୍ୟ ଲଗାଯିବାର ବ୍ୟବସ୍ଥା ହୋଇଛି। ଏହାଛଡ଼ା ସଚେତନତା ପାଇଁ କ୍ୟାମ୍ପେନ୍ କରାଯିବ ବୋଲି ଟ୍ରାଫିକ୍ ଏସିପି କହିଛନ୍ତି।
ନାଇଁ, ବର୍ତ୍ତମାନ ଆମେ ଇମିଡ଼ିଏଟ୍ ଆକ୍ସିଡେଣ୍ଟକୁ ସ୍ଲୋ କରିବା ପାଇଁ ଏଇ ବନ୍ଦୋବସ୍ତ କରୁଛୁ। ତାପରେ ଆମେ ଆଲୋଚନା କରିବୁ ଏନ୍ଏଚ୍ ଅଥରିଟି ସହିତ କେଉଁ ପ୍ରକାର ହେଇପାରିବ। ବର୍ତ୍ତମାନ ଆମେ କିଛି ବ୍ୟାରିୟର ଟୁ ସ୍ଲୋ ଡାଉନ୍ କରିବା ପାଇଁ ଗାଡ଼ିକି ଏବଂ ଲୋକଙ୍କୁ ଜଣାଇବା ପାଇଁ ଏଇଟା ଆକ୍ସିଡେଣ୍ଟ ପ୍ରୋନ୍, ଲୋକଙ୍କ ଆୱାରନେସ୍ ପାଇଁ ଏତିକି ବନ୍ଦୋବସ୍ତ କରୁଛୁ।
ରାଜଧାନୀ ମଧ୍ୟ ଦେଇ ଯାଇଥିବା ହାଇୱେରେ ବାରମ୍ବାର ଦୁର୍ଘଟଣା ଘଟୁଥିବା 5ଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବରେ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଏହିସବୁ ସ୍ଥାନରେ କିଭଳି ଦୁର୍ଘଟଣା ରୋକାଯାଇପାରିବ, ସେ ନେଇ ଯୋଜନା କରିଛି କମିଶନରେଟ୍ ପୋଲିସ। ତେବେ ଏହିସବୁ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେବ ନା କେବଳ ଧୂଆଁବାଣ ହୋଇ ରହିଯିବ, ତାହା ପରବର୍ତ୍ତୀ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।